ନମସ୍କାର, ଆପଣମାନଙ୍କୁ ଆଡ଼ଭୋକେଟ୍ ବର୍ଖା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ନୂଆ ସିରିଜ୍ ଆରମ୍ଭ କରିବାକୁ ଯାଉଛେ। ଏହା ହେଉଛି ଆମର ଭାରତୀୟ ନ୍ୟାୟ ସଂହିତା 2023। ଏଇଟାକୁ ଆମେ ସେକ୍ସନ୍ ଆଉ ଚାପ୍ଟର ୱାଇଜ୍ ତାକୁ ସିରିଜ୍ କରିବୁ, ଯାହାର ପ୍ଲେଲିଷ୍ଟ ଆପଣଙ୍କୁ ଏହି ଚ୍ୟାନେଲରେ ମିଳିଯିବ। ତ ଚ୍ୟାନେଲକୁ ଯଦି ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ହେଲେ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଭାରତୀୟ ନ୍ୟାୟ ସଂହିତା। ତ ସେଥିପାଇଁକି ପ୍ରଥମେ ଆମେ ଜାଣିନେବା କି ଭାରତୀୟ ନ୍ୟାୟ ସଂହିତାର କ'ଣ ସବୁ ବେସିକ୍ସ ରହିଛି। ଯେମିତି ଯଦି ଆମେ ଆକ୍ଟ ବିଷୟରେ କଥା ହେଉଛେ, ତାହେଲେ ଏଇଟା ଆମର Act of 45 of 2023 ରହିଛି। ଯଦି ଏଇଟାକୁ ଆମେ ଇଣ୍ଡିଆନ୍ ପେନାଲ କୋଡ୍ ସହିତ କମ୍ପେୟାର କରୁଛେ, ତାହେଲେ ଇଣ୍ଡିଆନ୍ ପେନାଲ କୋଡ୍ରେ ମଧ୍ୟ ଆମର Act number 45 of 1860 ଥିଲା। ଏହି ସଂହିତାଟା ଆମର ପ୍ରେସିଡେଣ୍ଟଙ୍କଠୁ 25 ଡିସେମ୍ବର 2023ରେ ଆସେଣ୍ଟ ପାଇଛି। ତା ସହିତ ଏହି ସଂହିତା ଆମର 1 ଜୁଲାଇ 2024ରେ ଫୋର୍ସକୁ ଆସିଛି। ତା ସହିତ ଏହି ସଂହିତାରେ ସମ୍ପୂର୍ଣ୍ଣ ଭାବରେ 20ଟି ଚାପ୍ଟର୍ସ ରହିଛି ଏବଂ ତା ସହିତ 358 ସେକ୍ସନ୍ସ ରହିଛି। ଯଦି ଆମେ ଏହି ଜାଗାରେ IPC ବିଷୟରେ କଥା ହେଉଛେ, ତାହେଲେ ଆଇପିସିରେ ଆମର 511 ସେକ୍ସନ୍ସ ଥିଲା। ଏହା ସହିତ ଯଦି ଆମେ ବିଏନ୍ଏସ୍କୁ ଆମ କନଷ୍ଟିଟ୍ୟୁସନ୍ ସହିତ କମ୍ପେୟାର କରୁଛେ, ତାହେଲେ ବିଏନ୍ଏସ୍ ଆମର କନକରେଣ୍ଟ ଲିଷ୍ଟ ଏଣ୍ଟ୍ରି ନମ୍ବର 1ରେ ରହିଛି। ତ ଏବେ ଚାଲନ୍ତୁ ଆମେ ଏହାର କଣ୍ଟେଣ୍ଟସ୍ ଦେଖିଦେବା, ଯେଉଁ ଅନୁସାରେ ଆମେ ପାଠ ପଢ଼ିବା। ଆମେ ଏଠି ଚାପ୍ଟର ୱାଇଜ୍ ଯିବା। ତ ଚାପ୍ଟର 1ରେ ଆମର ସେକ୍ସନ୍ 1ରୁ 3 ପର୍ଯ୍ୟନ୍ତ ରହିଛି, ଯେଉଁଟା ଆମକୁ ପ୍ରିଲିମିନାରୀ ବିଷୟରେ ଡେସ୍କ୍ରାଇବ୍ କରିଛି। ସେଇ ପ୍ରକାର ଚାପ୍ଟର 2ରେ ସେକ୍ସନ୍ 4ରୁ ନେଇକି 13 ପର୍ଯ୍ୟନ୍ତ ରହିଛି। ଏହା ଆମର ପନିଶମେଣ୍ଟ ଉପରେ ଡେସ୍କ୍ରାଇବ୍ କରିଛି। ଚାପ୍ଟର 3 ଆମର ସେକ୍ସନ୍ 14ରୁ ନେଇକି 44 ପର୍ଯ୍ୟନ୍ତ ରହିଛି, ଯେଉଁଟା ଆମର ଜେନେରାଲ ଏକ୍ସେପସନ୍ ବିଷୟରେ ଡେସ୍କ୍ରାଇବ୍ କରିଛି। ଚାପ୍ଟର 4 ସେକ୍ସନ୍ 45ରୁ 62 ପର୍ଯ୍ୟନ୍ତ ରହିଛି, ଯେଉଁଥିରେ ଆମେ ଆବେଟମେଣ୍ଟ, କ୍ରିମିନାଲ କନ୍ସପିରେସି ଏବଂ ଆଟେମ୍ପ୍ଟ ପଢ଼ିବା। ଚାପ୍ଟର 5ରେ ଆମର ସେକ୍ସନ୍ 63ରୁ ନେଇକି 99 ପର୍ଯ୍ୟନ୍ତ ରହିଛି, ଯେଉଁଟା ଆମେ offences against women and child ପଢ଼ିବା। ସେହି ପ୍ରକାର ଯଦି ଆମେ ଦେଖୁଛେ ଚାପ୍ଟର 6, ଏଇଟା ଆମର ସେକ୍ସନ୍ 10ରୁ ନେଇକି ସେକ୍ସନ୍ 46, 146 ପର୍ଯ୍ୟନ୍ତ ରହିଛି, ଯେଉଁଟା ଆମର ଅଫେନ୍ସେସ୍ ଅଗେନଷ୍ଟ ହ୍ୟୁମାନ୍ ବଡି କହିବ। ସେଇ ପ୍ରକାର ଚାପ୍ଟର 7 ଆମର ସେକ୍ସନ୍ 147ରୁ ନେଇକି 158 ପର୍ଯ୍ୟନ୍ତ ରହିଛି। ଏହା ଆମର ଅଫେନ୍ସ ଅଗେନଷ୍ଟ ଷ୍ଟେଟ୍ ରହିଛି। ଚାପ୍ଟର 8 ଆମର ସେକ୍ସନ୍ 159ରୁ ନେଇକି 168 ପର୍ଯ୍ୟନ୍ତ ରହିଛି, ଯେଉଁଟା ଆମର offence relating to army, navy and air force କହୁଛି। ଚାପ୍ଟର 9 ସେକ୍ସନ୍ସ ଆମର ସେକ୍ସନ୍ 169ରୁ ନେଇକି 177 ପର୍ଯ୍ୟନ୍ତ ରହିଛି ଏବଂ ଏହା ଆମର ଅଫେନ୍ସ ରିଲେଟିଂ ଟୁ ଇଲେକ୍ସନ୍ କହିଛି। ଚାପ୍ଟର 10 ଆମର ସେକ୍ସନ୍ 178ରୁ ନେଇକି 188 ପର୍ଯ୍ୟନ୍ତ ରହିଛି, ଯେଉଁଟା ଆମର offences relating to coins, currency notes, bank notes ଏବଂ ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ବିଷୟରେ କହୁଛି। ଦର୍ଶକ ବନ୍ଧୁ, ଚାପ୍ଟର 11 ଆମର ସେକ୍ସନ୍ 189ରୁ 197 ପର୍ଯ୍ୟନ୍ତ ରହିଛି, ଯେଉଁଟା ଅଫେନ୍ସ ଅଗେନଷ୍ଟ ପବ୍ଲିକ୍ ଟ୍ରାଙ୍କ୍ୱିଲିଟି ବିଷୟରେ ଡେସ୍କ୍ରାଇବ୍ କରିଛି। ଚାପ୍ଟର 12 ସେକ୍ସନ୍ 198ରୁ ନେଇକି 205 ପର୍ଯ୍ୟନ୍ତ ରହିଛି, ଯେଉଁଟା offence relating to public servants ରହିଛି। ଚାପ୍ଟର 13 ଆମର ସେକ୍ସନ୍ 206ରୁ ନେଇକି 226 ପର୍ଯ୍ୟନ୍ତ ରହିଛି, ଯେଉଁଟା contempt of lawful authority of public ସର୍ଭେଣ୍ଟକୁ describe କରିଛି। ଚାପ୍ଟର 14 ଆମର ସେକ୍ସନ୍ 227ରୁ ନେଇକି 289 ପର୍ଯ୍ୟନ୍ତ ରହିଛି, ସରି, 269 ପର୍ଯ୍ୟନ୍ତ ରହିଛି, ଯେଉଁଟା ଆମର ଫଲ୍ସ ଏଭିଡେନ୍ସ ଆଉ ଅଫେନ୍ସ ଅଗେନଷ୍ଟ ପବ୍ଲିକ୍ ଜଷ୍ଟିସ୍ ରହିବ। ଚାପ୍ଟର 15 ଆମର ସେକ୍ସନ୍ 270ରୁ ନେଇକି 297 ପର୍ଯ୍ୟନ୍ତ ରହିଛି, ଯେଉଁଟା ଆମର offence relating to public health, safety, convenience, decency and moral ରହିଛି। ଦର୍ଶକ ବନ୍ଧୁ, ଏହାପରେ ଆମର ଚାପ୍ଟର 16। ଚାପ୍ଟର 16 ଆମର ସେକ୍ସନ୍ 298ରୁ ନେଇକି 302 ପର୍ଯ୍ୟନ୍ତ ରହିଛି, ଯେଉଁଟା ଅଫେନ୍ସ ରିଲେଟିଂ ଟୁ ରିଲିଜିଅନ୍ ରହିଛି।
ଏବଂ ତାପରେ ସେକ୍ସନ୍ 17, ଯେଉଁଟା 303ରୁ ନେଇକି 334 ପର୍ଯ୍ୟନ୍ତ ରହିଛି, ଯେଉଁଟା ଆମର ଅଫେନ୍ସ ରିଲେଟିଂ ଟୁ ପ୍ରପର୍ଟି ବିଷୟରେ ଡିସ୍କ୍ରାଇବ୍ କରିଛି। ଚାପ୍ଟର 18 335ରୁ ନେଇକି 350 ପର୍ଯ୍ୟନ୍ତ ରହିଛି। ଏହା offence relating to documents and property marks ବିଷୟରେ ଡିସ୍କ୍ରାଇବ୍ କରିଛି। ଚାପ୍ଟର 19 ଆମର 351ରୁ ନେଇକି 357 ପର୍ଯ୍ୟନ୍ତ ରହିଛି, ଯାହା offence relating to criminal intimidation, insult, annoyance ଏବଂ ଡିଫାମେସନ୍ ବିଷୟରେ ଡିସ୍କ୍ରାଇବ୍ କରିଛି। ଏବଂ ଶେଷ ଚାପ୍ଟର, ଚାପ୍ଟର 20, ସେକ୍ସନ୍ 358, ଯେଉଁ ପାଇଁକି ଆମର IPC ରିପିଲ୍ ହେଇକି BNS ଆମର ଇମ୍ପ୍ଲିମେଣ୍ଟ ହେଲା। ଏଇଟା ଆମର ରିପିଲ୍ ଆଉ ସେଭିଙ୍ଗସ୍ ବିଷୟରେ ଡିସ୍କ୍ରାଇବ୍ କରିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଚାପ୍ଟର 1 ପ୍ରିଲିମିନାରୀ ବିଷୟରେ ଜାଣିବା। ଏଥିରେ ଆମର ସେକ୍ସନ୍ 1ରୁ ନେଇକି ସେକ୍ସନ୍ 3 ପର୍ଯ୍ୟନ୍ତ ରହିଛି। ତ ସେକ୍ସନ୍ 1 ସବସେକ୍ସନ୍ 1 ଆମର କ'ଣ କହୁଛି? ସେକ୍ସନ୍ 1 ସବସେକ୍ସନ୍ 1 ଆମର title and extent of operation of ସଂହିତା କହୁଛି। ଏଇଠି ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ରିକ୍ୱେଷ୍ଟ ହେଉଛି କି ଯେତେବେଳେ ଆମେ ଭିଡ଼ିଓରେ ଆପଣଙ୍କୁ ପଢ଼ଉଛୁ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ବେୟାର ଆକ୍ଟ ଆପଣଙ୍କ ପାଖରେ ରଖିବେ ଏବଂ ଚେଷ୍ଟା କରିବେ ଲେଟେଷ୍ଟ ବେୟାର ଆକ୍ଟ ରଖିବା ପାଇଁ। ହେଲେ ସେଥିରେ ଯଦି କିଛି ବି ଚେଞ୍ଜେସ୍ ହେଇଥିବ, ସେଇଟା ଆମେ ଆପଣଙ୍କୁ ଜଣେଇଦେବୁ। ତ ଚାଲନ୍ତୁ ଆରମ୍ଭ କରିବା। ସେକ୍ସନ୍ 1 ସବସେକ୍ସନ୍ 1 ଆମର title extent of operation of ସଂହିତା କହୁଛି। ଏହା ମାନେ ହେଉଛି ଏହି ଆକ୍ଟଟାକୁ ଆମର ଭାରତୀୟ ନ୍ୟାୟ ସଂହିତା 2023 ବୋଲି କୁହାଯାଏ। ତାପରେ ଏହି ସଂହିତାଟା ଆମର କେଉଁ କେଉଁ ଜାଗାକୁ ଇମ୍ପ୍ଲିମେଣ୍ଟ ହେଉଛି, ସେଇଟାକୁ ଡେସ୍କ୍ରାଇବ୍ କରିଛି, ଯେଉଁଟା ଆମର ସେକ୍ସନ୍ 1 ସବସେକ୍ସନ୍ 5 ଏବଂ ସବସେକ୍ସନ୍ 6 କହୁଛି। ସେକ୍ସନ୍ 5 ଆମର ଏକ୍ସଟ୍ରା ଟେରିଟୋରିଆଲ ଅଫେନ୍ସେସ୍ ବିଷୟରେ କହୁଛି। ଯେମିତି ଯଦି ଆମେ ଏହି ସଂହିତାର ଇମ୍ପ୍ଲିମେଣ୍ଟେସନ୍ କିମ୍ବା ଏହି ସଂହିତା ଆମର କେଉଁଠି କେଉଁଠି ଆପ୍ଲାଏ ହେଉଛି, ସେଇ ବିଷୟରେ ଜାଣିବା, ତାହେଲେ ଏହି ସଂହିତା କୌଣସି ବି ସିଟିଜେନ୍ ଯିଏ ଇଣ୍ଡିଆର ହେଇଥିବ, ଯଦି ସିଏ ଇଣ୍ଡିଆ କିମ୍ବା ଇଣ୍ଡିଆ ବାହାରେ କୌଣସି ପ୍ରକାର ଏମିତି କାମ କରିବ ଯେଉଁଟା ଆମର ଇଣ୍ଡିଆରେ ରହିଲେ ତାକୁ ଅଫେନ୍ସ ବୋଲି ଡିସ୍କ୍ରାଇବ୍ କରାଯିବ, ସେଇଟା ସେ କେଉଁଠି ବି ରହିଲେ ତାକୁ ଅଫେନ୍ସ ବୋଲି ଡିସ୍କ୍ରାଇବ୍ କରାଯିବ ଏବଂ ଏହା ବିଏନ୍ଏସ୍ରେ ସିଏ ଆପ୍ଲିକେବଲ୍ ହେବ। ଦ୍ୱିତୀୟ ଜିନିଷ ହେଉଛି, କୌଣସି ବି ଲୋକ ଯଦି କିଛି ସିପ୍ କିମ୍ବା ଏୟାରକ୍ରାଫ୍ଟ ଯେଉଁଟା ଇଣ୍ଡିଆରେ ଆମର ରେଜିଷ୍ଟର କରାଯାଇଛି ଏବଂ ସେଥିରେ ସେ କୌଣସି ପ୍ରକାର ଅଫେନ୍ସ କରୁଛେ, କୌଣସି ବି ଲୋକମାନେ ହେଉଛି ସେ ଇଣ୍ଡିଆନ୍ ସିଟିଜେନ୍ ହେଇଥାଉ କିମ୍ବା ନନ୍ ଇଣ୍ଡିଆନ୍ ସିଟିଜେନ୍ ହେଇଥାଉ, ଯଦି ସେ ଏଇ ଭିତରେ କିଛି ବି ଅଫେନ୍ସ କରୁଛି, ତାହେଲେ ତାହା ବିଏନ୍ଏସ୍ ହିସାବରେ ତା ଉପରେ ସବୁ ପନିସମେଣ୍ଟସ୍ ଲାଗୁ କରାଯିବ। ତୃତୀୟ ଜିନିଷ ହେଉଛି, କୌଣସି ବି ଲୋକ କୌଣସି ବି ଜାଗାରେ, ତାହା ଆମର ଇଣ୍ଡିଆ ବାହାରେ କାହିଁ ନା ହେଇଥାଉ, ସେଠି ବି ଯଦି ସେ ଆମର ଇଣ୍ଡିଆରେ ଥିବା କମ୍ପ୍ୟୁଟର ସିଷ୍ଟମକୁ ଟାର୍ଗେଟ କରୁଛି, ତାହେଲେ ସିଏ ବିଏନ୍ଏସ୍ ଅଣ୍ଡରରେ ପନିସେବଲ୍ ହେବ। ଏବେ ଆମେ ଚାଲନ୍ତୁ ଡିସ୍କ୍ରାଇବ୍ କରିବା ସେକ୍ସନ୍ 1 ସବସେକ୍ସନ୍ 6। ଏଇଠି କୁହାଯାଇଛି କେତେ ଗୁଡ଼ିଏ ଅଫେନ୍ସ ଯେଉଁଗୁଡ଼ା ଆମର ବିଏନ୍ଏସ୍ରୁ ଆଫେକ୍ଟ ହେବନି, ସେଟା ସେଭ୍ ହେଇଯିବ। ଯେମିତି Act for punishing mutiny and desertion of offences, soldiers, sailors or airmen in the service of Government of India. ୟା ମାନେ ହେଉଛି ଯଦି କୌଣସି ବି ବ୍ୟକ୍ତି କିଏ ଆର୍ମିରେ ଅଛନ୍ତି, ନେଭିରେ ଅଛନ୍ତି କିମ୍ବା ପାଇଲଟ୍ସ ଅଛନ୍ତି ଆଉ ସେମାନେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଛନ୍ତି, ତାହେଲେ ସେମାନଙ୍କୁ ବିଏନ୍ଏସ୍ରେ ଆପ୍ଲିକେବଲ୍ କରାଯିବନି, ସେମାନଙ୍କୁ ଏଇଥିରୁ ଏକ୍ସେମ୍ପ୍ଟ କରାଯିବ, ମାନେ ଛଡ଼ା ହେଇଯିବ। ସେଇ ପ୍ରକାର ଯଦି ଅଲଗା କିଛି ସ୍ପେଶାଲ ଲ ଅଛି କିମ୍ବା ଲୋକାଲ ଲ ଅଛି, ତାହେଲେ ସେଇ ଜାଗାରେ ସ୍ପେଶାଲ ଏବଂ ଲୋକାଲ ଲ ଇମ୍ପ୍ଲିମେଣ୍ଟ ହେବ, କିନ୍ତୁ ସେଠି ବିଏନ୍ଏସ୍ ଆପ୍ଲିକେବଲ୍ ହେବନି। ତ ଏବେ ଚାଲନ୍ତୁ ଆମେ ପନିସମେଣ୍ଟସ୍ ବିଷୟରେ କଥା ହେବା, ଯେଉଁଟା ସେକ୍ସନ୍ 1 ସବସେକ୍ସନ୍ 3 ଏବଂ ସବସେକ୍ସନ୍ 6 ଡିସ୍କ୍ରାଇବ୍ କରୁଛି। ତ section 1 subsection 3 describe କରୁଛି, ଯଦି କୌଣସି ବି ବ୍ୟକ୍ତି ଇଣ୍ଡିଆ ଭିତରେ କୌଣସି ବି ପ୍ରକାରର ଅଫେନ୍ସ କରୁଛି, ତାହେଲେ ସେଇଟା ଆମର ବିଏନ୍ଏସ୍ ହିସାବରେ ସିଏ ନିଶ୍ଚିତ ଭାବରେ ପନିସେବଲ୍ ହେବ। ସେଇ ପ୍ରକାର ସେକ୍ସନ୍ 1 ସବସେକ୍ସନ୍ 6, ଯଦି କୌଣସି ବି ବ୍ୟକ୍ତି ଇଣ୍ଡିଆରେ ନ ରହିକି ଇଣ୍ଡିଆ ବାହାରୁ ଯଦି କିଛି ଏମିତି ଅଫେନ୍ସ କରୁଛି, ତାହେଲେ ମନେ ରଖାଯିବ କି ଯେହେତୁ ସେଇଟା ଆମର ଇଣ୍ଡିଆକୁ ଇମ୍ପାକ୍ଟ କରୁଛି କିମ୍ବା ଇଣ୍ଡିଆନ୍ ଲୋକଙ୍କୁ ଇମ୍ପାକ୍ଟ କରୁଛି, ତାହେଲେ ସିଏ ସେମ୍ ମ୍ୟାନରରେ ଆମ ବିଏନ୍ଏସ୍ରେ ଯେମିତି ପନିସମେଣ୍ଟସ୍ ଦିଆଯାଇଛି, ସେହି ପ୍ରକାର ପନିସମେଣ୍ଟସ୍ ତା ଉପରେ ଇମ୍ପ୍ଲିମେଣ୍ଟ ହେବ। ତ ଦର୍ଶକ ବନ୍ଧୁ, ଆଜି ଆମେ section 1, chapter 1 of BNS ସାରି ଦେଇଛେ। ଆମେ ଆପଣଙ୍କ ସହିତ ଦେଖା ହେବୁ ନେକ୍ସଟ ସେସନ୍ରେ, ଯେଉଁଥିରେ ଆମେ ବିଏନ୍ଏସ୍ର ସେକ୍ସନ୍ 2 ଡେସ୍କ୍ରାଇବ୍ କରିବା, ଡିସ୍କସନ୍ କରିବା। ଆପଣଙ୍କର ଯଦି କିଛି ଡାଉଟ୍ ଥିବ, ତାହେଲେ ଆପଣ ଆମକୁ ତାହା କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।